ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ ସମସ୍ତେ ଆମର ଘରକୁ ସୁନ୍ଦର ସଜେଇବା ପାଇଁ ମନି ପ୍ଲାଣ୍ଟ ଲଗେଇଥାନ୍ତି, କିନ୍ତୁ କୋଣ ଚାରୋଟି, ଦିଗ ବି ଚାରୋଟି। କେମିତି ଭାବରେ ଆପଣ ମନି ପ୍ଲାଣ୍ଟ ଲଗାଉଛନ୍ତି? ମାଟିରେ ଲଗାଉଛନ୍ତି ନା ଜଳରେ ଲଗାଉଛନ୍ତି? କୌଣସି ମାଟିର କୁଣ୍ଡରେ ଲଗାଉଛନ୍ତି ନା କାଚର ବଟଲ ଭିତରେ ଆପଣ ଲଗାଉଛନ୍ତି? ଏବଂ କେଉଁ ଦିଗରେ ଏହାକୁ ଲଗେଇଲେ ଏହାର କ'ଣ ଫଳ ମିଳିଥାଏ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ମେ ମାସ 2023 ମସିହା, ଗୁରୁବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ରାତ୍ର 9:43ରେ ହେଉଛି ଅମାବାସ୍ୟା। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ସକାଳ 7:22 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। 1:20ରୁ 2:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 9:33ରୁ 11:17 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ଜାଗାରେ ଯେତେବେଳେ ଆପଣ କାହାକୁ ଆପଣଙ୍କର ପ୍ରତ୍ୟୁତ୍ତର ଦେଉଛନ୍ତି, ଆପଣଙ୍କର ମତ ରଖୁଛନ୍ତି, ଆପଣଙ୍କୁ କାହାର କିଛି ଗୋଟେ ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଇଛି, ଆପଣ ସେ ଦାୟିତ୍ୱକୁ କେମିତି ହ୍ୟାଣ୍ଡେଲ କରିବେ, ତା କ'ଣ ଗୋଟେ ମୁଖ୍ୟ କଥା ହେଉଛି କି ଆପଣ ଜବାବ କେମିତି ଦେବେ, ଉତ୍ତର ଆପଣ କେମିତି ଦେବେ, ଆପଣଙ୍କର ମନଟାକୁ ଠିକ୍ ଭାବରେ ରଖି ଆପଣ ସାମ୍ନା ବ୍ୟକ୍ତିକୁ ଆନ୍ସର ଦେବେ। ଆଜିର ଦିନ ଆପଣଙ୍କ ପାଇଁ ଏତିକି ଗୁରୁତ୍ୱପୂର୍ଣ୍ଣ କି ଆପଣ ଆପଣଙ୍କର ସପୋଜ ଆପଣ ଟିଚର ଅଛନ୍ତି, ଯଦି ସାମାନ୍ୟ ଟିକେ କଥା ଏପଟ ସେପଟ ହେଇଯାଉଛି ନା, ତାକୁ ଗୋଟେ କେହି ଇସ୍ୟୁ କରିଦେବ। ସପୋଜ ଆପଣ କାହାକୁ ଆଜି ମତ ଦେଲାବେଳେ ବହୁତ ଭାବି ଚିନ୍ତିକି ମତ ଦେବେ। ଆଜିର ମତ ଆପଣଙ୍କର କିଛି ଗୋଟେ ଇସ୍ୟୁ ହେଇପାରେ। ଜାଣିଥିବେ ଗୋଟେ କଥା, ପାଟିରୁ ବାହାରିବ ଆଉ ଗୋଟେ କଥା, ତ ସେଇଟା ହିଁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ତାକୁ ଆଜି ଧ୍ୟାନ ରଖି କରିବେ। ଆଜି ଆପଣଙ୍କର ଜିଦ୍ଦି ବହୁତ ବଢ଼ିବ, ପିଲାମାନଙ୍କର ବି ବଢ଼ିବ, ଛୋଟ ପିଲାମାନଙ୍କର ବି ବଢ଼ିବ, ବୟସ୍କ ଯେଉଁମାନେ ଅଛନ୍ତି ବଢ଼ିବ। ବିଜନେସ୍ ଆଜି ଆପଣଙ୍କର ମଧ୍ୟମ ଧରଣ ରହିବ। ଯେଉଁ ଅନୁସାରେ ଆଶା କରିଥିବେ ସେ ଅନୁସାରେ ବିଜନେସ୍ରୁ ଆପଣଙ୍କୁ ପ୍ରଫିଟ୍ ମିଳିବ ତାହା ନୁହେଁ। ଆଜି ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କୌଣସି ଏକ ପବ୍ଲିକ କଣ୍ଟାକ୍ଟକୁ ନେଇ, ଯଦି ଆପଣ ପବ୍ଲିକ ଫିଗର, ତ କୌଣସି ପବ୍ଲିକ କଣ୍ଟାକ୍ଟକୁ ନେଇ ଆଜି କିଛି ଇସ୍ୟୁ ହେଇପାରେ, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଗୋଟିଏ ପ୍ରକାରର ଖର୍ଚ୍ଚ ସରିନଥିବ, ଆଉ ଏକ ଖର୍ଚ୍ଚ ଆସି ପହଞ୍ଚିଯିବ। ବ୍ୟତିବ୍ୟସ୍ତ ହେବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ମେଡ଼ିସିନରେ ଆଜି ଅର୍ଥ ଖର୍ଚ୍ଚ ହୋଇପାରେ। ଆପଣଙ୍କର ଲଭ୍ ଲାଇଫକୁ ନେଇ ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ସନ୍ତାନମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ। ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କର ରହିଛି। ବିଶେଷ ଭାବରେ ଆୟ ଯାହା ଆସିବ ତାହା ପୁଣି ଚାଲିଯିବ। ଖର୍ଚ୍ଚ ଆଜି ନିୟନ୍ତ୍ରଣ ଭିତରେ ରଖିବାକୁ ଚେଷ୍ଟା କରିବେ। କୌଣସି ଏକ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଗୁଡ଼ା ଆପଣଙ୍କ ସାମ୍ନାକୁ ଆଜି ଆସିବ। କେବେ କୋଉ 6 ମାସର, ବର୍ଷର, 6 ବର୍ଷର କଥା ଆଜି ସାମ୍ନାକୁ ଆସିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଅପମାନିତ କରିବା, ଆପଣଙ୍କୁ ବହୁତ ନିଚା ଦେଖାଇବା, ତ ଏମିତି କିଛି ରହୁଛି। ଯଦି ସେମିତି ଆପଣଙ୍କର କୌଣସି ଜାଗାକୁ ଗଲେ ଆପଣଙ୍କର ମାନ ସମ୍ମାନରେ ହାନି ଆସୁଛି ବା ଆସିବାର ରହିଛି ଚିନ୍ତା, ତ ସେ ଜାଗାକୁ ଟିକେ ଆଭଏଡ଼ କରିନେବେ। ଦେଖି ଚାହିଁକି ଆଜି ଯାତ୍ରା କରିବେ। କାହା ସହିତ କେମିତି କଥା ହେଉଛନ୍ତି, କେଉଁଠି ବସିବେ, କେଉଁ ବ୍ୟକ୍ତିଙ୍କ ସହିତ ବସିବେ। ଆଜି ଆପଣଙ୍କୁ ମୁଖ୍ୟ କଥା ହେଉଛି କି ଆପଣଙ୍କୁ ଆଜି କିଏ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି, ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ଆପଣଙ୍କଠୁ କେହି ଅର୍ଥ ନେଇପାରନ୍ତି, ଆପଣଙ୍କୁ ଇମୋସନାଲ ଟ୍ରାପ୍ କରିବେ, ଆପଣଙ୍କୁ ମିଠା କଥା କହି ଛୁରୀ ମାରିବେ। ତ ଏଭଳି କିଛି ରହିଛି ସିଚୁଏସନ୍ ଆପଣଙ୍କ ପାଇଁ। ଆପଣ ବିଲକୁଲ ବି ଜାଣିପାରିବେନି କେତେବେଳେ ଆପଣଙ୍କୁ ବହୁତ ବଡ଼ ଧୋକା ହେଇପାରେ। ତ ସେଥିପାଇଁ ଆଜି ଆପଣ ବହୁତ ଭାବିଚିନ୍ତି ସବୁ ଡିସିସନ୍ ନେବେ। କୌଣସି ସ୍ଥାନକୁ ଗଲେ ନେବେ, ଦେଖି ଚାହିଁ ଯିବେ। ଯାତ୍ରା ନିଜର ମାନେ ଯେଉଁଟାକି ଆପଣଙ୍କୁ ଯେମିତି ଠିକ୍ ରହିବ ସେମିତି। କିନ୍ତୁ ଆଉ ଗୋଟେ କଥା କି କାହାକୁ ଆପଣ ଇମୋସନାଲ ମିଶିଯିବେ ତ ଆଉ କିଏ ଡାକୁଛି ଆପଣଙ୍କୁ ହେଲ୍ପ କରିବା ପାଇଁ, ଆପଣ ହେଲ୍ପ କରିବାକୁ ଯାଇ ଆଜି ପ୍ରୋବ୍ଲେମରେ ପଡ଼ିବେ। ହେଲ୍ପ କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ। କୌଣସି କାର୍ଯ୍ୟରେ ଯଦି କିଛି ବହୁତ ବଡ଼ ଇସ୍ୟୁ ହେବ ବା ପ୍ରୋବ୍ଲେମ୍ ଆସିବ, ସେମିତି ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କର୍ମକ୍ଷେତ୍ରରେ ସମସ୍ୟା ରହିଛି। ସିନିୟରଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ପାରିବାରିକ ସମସ୍ୟା ସହିତ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଆଜି କୋର୍ଟ କଚେରୀ ବିବାଦ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି। ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ବହୁତ ଗୁଡ଼ାଏ ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଖୁସିକୁ ଆଜି ଆପଣ ରଖିପାରିବେନି, କିଛି ଖୁସିକୁ ଆପଣ ବାଣ୍ଟି ଦେବେ। ଯେମିତି ଆପଣଙ୍କୁ ଗୋଟେ ବହୁତ ଅଧିକ ଖାଇବା ମିଳିବ, ଆପଣଙ୍କର ସବୁ ଖାଇପାରିବେ, ଅନ୍ୟମାନଙ୍କୁ ବାଣ୍ଟିବେ, ସେମିତି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସୁଥିବା ଖୁସିକୁ ଆଜି ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଆଜି ଏତେ ଖୁସି ରହିବେ, ଏତେ ଖୁସି ରହିବେ, ଦୁନିଆର ସବୁ କିଛି କଷ୍ଟକୁ ଆପଣ ଭୁଲିଯିବେ ଯାହା ଆପଣଙ୍କ ସହିତ କିଛି ହେଇଥିଲା। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନର ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ। କେତେ କେତେ ନୂଆ ଘଟଣା ସହିତ ଆଜି ଆପଣ ଯୋଡ଼ି ହେଇଯିବେ। ସବୁ ନୂଆ ଘଟଣାରୁ କିଛି କିଛି ନୂଆ ଜିନିଷ ଆପଣଙ୍କୁ ଶିକ୍ଷା ମଧ୍ୟ ମିଳିବ। ବହୁତ ଭଲ ଘରର ଜିନିଷ, ବହୁତ ଭଲ ଉପହାର, ଗୋଲ୍ଡ, ମୋବାଇଲ, ଫର୍ଣ୍ଣିଚର, କପଡ଼ା, କିଛି ବି ଜୁଏଲାରୀ, କିଛି ବି ଆଜି ଆପଣଙ୍କୁ ସବୁ ଉପହାର ମିଳିପାରେ। ଆପଣ ବହୁତ ପଇସା ଆସିଲେ କିଣାକିଣି ମଧ୍ୟ କରିପାରନ୍ତି। ଖୁସି, ମୌଜ ମଜଲିସ୍, ହୋଟେଲ ଯିବା, ଭଲ ଖାଦ୍ୟ ଖାଇବା, ମୁଭି ଦେଖିବା, ଗୀତ ଶୁଣିବା, ନୂଆ କିଛି ଗୋଟେ ଜିନିଷ କିଣାକିଣି କରିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ବହୁତ ଗୁଡ଼ାଏ ଖୁସିକୁ ଆଜି ଆପଣ ଭେଟିବେ। ଆପଣଙ୍କ ପାଇଁ ତ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ପକାନ୍ତୁ ନିଜ ଦେହରେ, ଭଲ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଏତେ ବିଜି ରହିବେ ନିଜର କାର୍ଯ୍ୟକୁ ନେଇ। ଆଜି ଆପଣ ବହୁତ ପ୍ୟାକ୍ ରହିଲା ଦିନ ଆପଣଙ୍କ ପାଇଁ। ବହୁତ ଗୁଡ଼ିଏ ଜିନିଷକୁ ମାଇନସ୍ କରିନେବେ। ନିଜର କ୍ୟାରିୟର, ନିଜର କର୍ମ, ନିଜର ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ନେଇ ଆଜି ଆପଣ ବହୁତ ବିଜି ରହିବେ। ଖାଲି ସେଇ କାର୍ଯ୍ୟ ନୁହେଁ, ଆପଣଙ୍କ ପାଖକୁ ବହୁତ କାର୍ଯ୍ୟ ମଧ୍ୟ ଆସି ପହଞ୍ଚିଯିବ। ଫୁର୍ସତ ମିଳିବନି ଆଜି ନିଜ କଥା ଭାବିବା ପାଇଁ, ନିଜେ କେତେବେଳେ ଖାଇବେ, ନିଜେ କେତେବେଳେ ସମୟ ଦେବେ ଅନ୍ୟମାନଙ୍କୁ, ସେସବୁ କିଛି ନାହିଁ। ବହୁତ ବିଜି ରହିବେ। ନୂତନ ଜବ୍ ଆଜି ଆପଣଙ୍କୁ ଅଫର୍ ଆସିପାରେ, ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିପାରେ, ପ୍ରମୋସନ୍ ହୋଇପାରେ, ସବୁ ଯେଉଁଟାକି ପଜିଟିଭ୍ ରହିଛି ଆପଣଙ୍କ ପାଇଁ। ସବୁ ହେବ, ସବୁ ଭଲ ହେବ, ସେମିତି ମନୋଭାବ ରଖିବେ ଏବଂ ଭଲ ମଧ୍ୟ ଆଜି କିଛି ନା କିଛି ଗୋଟେ ଭଲ ମଧ୍ୟ ଆପଣଙ୍କର ହେବ। ଜମିର ଜାଗା ବିକ୍ରି, କିଣା ବିକ୍ରି କାର୍ଯ୍ୟ ଫାଇନାଲ ହେଇଯାଇପାରେ, ଆକାଉଣ୍ଟକୁ ଅର୍ଥ ଆସିପାରେ। ପ୍ଲେସ୍ ଚେଞ୍ଜ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭାବ ପ୍ରବଣତା ମନ ଭିତରେ ବହୁତ ଅଧିକ ଆସିବ। ଇମୋସନ୍ ଆଜି ବହୁତ ହେଇଯିବେ। କିନ୍ତୁ ଆଜି ଆପଣ ଜମା ବି ମାନେ କାହାକୁ କେମିତି ପ୍ରକାରର କୌଣସି କଥା ଦେଇଛନ୍ତି କୌଣସି ଜାଗାକୁ ଯିବା ପାଇଁ, ସେଠି ଯଦି ନ ଯାଇପାରୁଛନ୍ତି, ମିଛ କହିବେନି କି ମୁଁ ଏ ପ୍ରକୃତ କାରଣଟା କହିଦେବେ। ମିଛ କହିବେନି, କାରଣ ମିଛ କଥା କହିଲେ ଆଜି ଧରା ପଡ଼ିଯିବେ। ସେମିତି ରହିଛନ୍ତି ଷ୍ଟାର ପୋଜିସନ୍, ତ ଆଜି ସତ କଥା ସବୁ କହିଦେବେ, ତ ରିଲେସନ୍ ଆଗକୁ ଭଲ ରହିବ ସାମ୍ନା ବ୍ୟକ୍ତି ସହିତ। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥ, କର୍ମ ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ପିତାଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ସମୟ କାଟିବେ। ଘରକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜାସଜି କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ବହୁତ ବିଜି ରହିବେ ନିଜ କାର୍ଯ୍ୟକୁ ନେଇ, କିନ୍ତୁ ଆପଣଙ୍କର ମନ ଭିତରେ ଥିବା ଭୟ ଦୂର ହୋଇଯିବ।
ଆପଣଙ୍କୁ କେହି ସପୋର୍ଟ ସିଷ୍ଟମ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯିବ। ସପୋଜ ଆପଣ କାହାର ସପୋର୍ଟ ଚାହୁଁଥିଲେ, କୌଣସି ବି କାର୍ଯ୍ୟରେ ହେଉନା କାହିଁକି, ଆପଣଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ ହେଉ, ଆପଣଙ୍କୁ ପାଠ ପଢ଼ାଇବା ପାଇଁ ହେଉ, ଆପଣଙ୍କର ବିଜନେସ୍, କିଛି ବି କୌଣସି କାର୍ଯ୍ୟ, ସପୋର୍ଟ ସିଷ୍ଟମ ଆପଣଙ୍କର ଠିକ୍ ହୋଇଯିବ। କେହି ଜଣେ ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ ଆପଣଙ୍କୁ ସପୋର୍ଟ ଦେବା ପାଇଁ, ଫାଇନାନ୍ସ ସେକ୍ଟରରେ ହଉ, ଆପଣଙ୍କର ମେଣ୍ଟାଲି ସପୋର୍ଟ ହଉ, କିଛି ବି ଭାଗ୍ୟ ସାଥ ଦେବ। ନୂତନ ଅପରଚ୍ୟୁନିଟି ଗୁଡ଼ା ଆପଣଙ୍କ ପାଖକୁ ଆଜି ବହୁତ ଆସିବ। ଅନେକ ଅପରଚ୍ୟୁନିଟିକୁ ଆଜି ଆପଣ ଭେଟିବେ। ମନ ଖୁସି ରହିବ, ଶିକ୍ଷା ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ। ଗୁରୁଙ୍କ ସହିତ ସୁନ୍ଦର ସମୟ କାଟିବେ, ଗୁରୁଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ। ଦିନ ଆଜି ଆପଣଙ୍କ ସପକ୍ଷରେ ଅଛି। ଖୁସି ଆନନ୍ଦ ଭରପୁର ରହିବ ଆଜି ମନ ଆପଣଙ୍କର। ବହୁତ ଦିନ ହେଲା ସାକ୍ଷାତ ହୋଇନଥିବା ବା ବହୁତ ଦିନରୁ କୌଣସି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ଆଜି ସେ ପୂର୍ଣ୍ଣଚ୍ଛେଦ ହଟିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଯେତେ ଦୂରରେ ଥିଲେ ବି ଗୁରୁଙ୍କୁ ଫୋନ୍ କରି କଥା ହୁଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ସ୍ୱାସ୍ଥ୍ୟ ଚିନ୍ତା ରହିବ, ମନରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। ଆଜି ସାମ୍ନା ବ୍ୟକ୍ତି ଆପଣଙ୍କର ସବୁ ନେଗେଟିଭିଟି, ଆପଣଙ୍କର ଶତ୍ରୁ ଆଜି ଚାହିଁବେ କି ଆପଣଙ୍କର ସବୁ ନେଗେଟିଭିଟିକୁ ସାମ୍ନାକୁ ଆଣିବା ପାଇଁ। ଲୋନ୍ର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଶତ୍ରୁ ଭୟ, ମାନସିକ କଷ୍ଟ, ଟ୍ୟାକ୍ସ ପ୍ରୋବ୍ଲେମ୍, ଆପଣଙ୍କର ଯେଉଁ ଜିନିଷ ଗୋଟେ କିଛି ଗୋଟେ ଭୁଲ ହେଇଯାଇଥିଲା ତାକୁ ରିଅଲାଇଜ୍ କରିବା, ଏସବୁ ଜିନିଷ ଗୁଡ଼ାକ ଆଜି ମନକୁ ଗୋଟାଏ ପରେ ଗୋଟାଏ ଆସିବ। ଆଜି ବିଲକୁଲ ବି ଅଗ୍ନି ସହିତ ମାନେ ମଜା ଖାମଖିଆଲି ହୁଅନ୍ତୁନି। ଛୋଟ ପିଲାଙ୍କୁ ଗରମ ଖାଦ୍ୟ, ଗରମ ଜିନିଷ ପାଖରେ ରଖନ୍ତୁନି। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ମହିଳାମାନେ, ଖାଲି କ'ଣ ମହିଳାମାନେ ରୋଷେଇ କରନ୍ତି? ଛୋଟ ପିଲା, ପୁଅ ପିଲା ବି ତ ରୋଷେଇ କରୁଛନ୍ତି ନା ନାହିଁ, ପୁରୁଷମାନେ? ତ ରୋଷେଇ କରିବା ସମୟରେ ଆପଣ ଠିକ୍ ଠାକ୍ ଧ୍ୟାନ ଦେଇ ରୋଷେଇ କରନ୍ତୁ। ଦୀପ ଲଗେଇବା ସମୟରେ ଅଗ୍ନିର ଭୟ ରହିଛି ଆଜି, ସେଥିପ୍ରତି ଅଗ୍ନିଠାରୁ, ଗରମ ଜିନିଷ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସାବଧାନ ରହିଲେ ଠିକ୍ ହେବ। ଟେନସନ୍ ମନ ଭିତରେ ଆଜି ବହୁତ ଆସିବ। ଅର୍ଥର ସମସ୍ୟା ଦେଖାଦେବ, ବିବାଦ ଦେଖାଦେବ, ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର କ'ଣ ହେବ? ଡାଉଟ୍ ବଢ଼ିବ ପାର୍ଟନର ପ୍ରତି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଯଦି ଆପଣ ଜୁଡ଼ିସିଆଲରେ ଅଛନ୍ତି, ଯଦି ଆପଣ ଡକ୍ଟର ଅଛନ୍ତି, ଯଦି ଆପଣ ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। କିନ୍ତୁ ଜଣେ ଏମିତି ଅଜଣା ବ୍ୟକ୍ତି ଯିଏକି ଆପଣଙ୍କୁ ଏମିତି କିଛି ଗୋଟେ କଥା କହିବେ, ଆପଣଙ୍କର ରାଗ, ମନ କଷ୍ଟ, ଦିନସାରା ସେଇ କଥା ହିଁ ଭାବିବେ, ସେଭଳି କିଛି ଆଜି ରହିଛି। ବିଜନେସ୍ ବହୁତ ଭଲ ରହିବ। ବିବାହଘର ପ୍ରସ୍ତାବ ଆସିପାରେ ଯଦି ବିବାହଘର ହୋଇନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ରହିବ। ବିଜନେସ୍ ଭଲ ରହିଛି, ପ୍ରାଇଭେଟ ସେକ୍ଟର ଭଲ ରହିଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣଙ୍କର ଅଛନ୍ତି, କିଛିଟା ସାମାନ୍ୟ ପ୍ରୋବ୍ଲେମ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ବିଭିନ୍ନ ପ୍ରକାରର କଥା ଆଜି ଆପଣଙ୍କ ମନ ଭିତରକୁ ଆସିବ। ଗୋଟେ ସମୟରେ ଆପଣ ଗୋଟେ କଥା, ଆପଣଙ୍କର ପଢ଼ା କଥା ଭାବିଲେ, ପୁଣି ଆଉ ଗୋଟେ ସମୟରେ ଭାବିବେ କେମିତି ଏଇଠୁ ଯାଇକି ଦୌଡ଼ିକି ଖେଳିବି, ପୁଣି ଆଉ ଗୋଟେ ସମୟରେ ଭାବିବେ କି ଗାଡ଼ିର କଥା। ତ ବୟସ୍କ ବ୍ୟକ୍ତି ସେମିତି ଖାଇବା କଥା ବି ଭାବିଲେ, ପରିବାର କଥା ଭାବିବେ, ପୁଣି ବିଭିନ୍ନ ପ୍ରକାରର କଥା ଭାବିବେ, କିନ୍ତୁ କାର୍ଯ୍ୟ ଆଜି କିଛି ନାହିଁ, ସବୁ ଜିରୋ। ଖାଲି ଭାବନାରେ ଭାବନାରେ ଆଜି ସମୟ ବିତିବ। ନାହିଁ, ସେମିତି ନାହିଁ। ବେଶୀ କଥା ଆଜି ଭାବିବେନି, ଯେଉଁଟାକି ଆପଣଙ୍କର ଆଜି ଭାବନାଟା ଆପଣଙ୍କର ମନକୁ ଆଜି ବହୁତ କଷ୍ଟ ଦେବ। ତେଣୁ ଭାବନା ବେଶୀ କରିବେନି, ଶତ୍ରୁ ସହିତ ଲାଗିବେନି, ସ୍ୱାସ୍ଥ୍ୟକୁ ଜଗିବେ, ଆପଣଙ୍କର ଖାଦ୍ୟପେୟ ଉପରେ ଆଜି ଟିକେ ନଜର ରଖିବେ, ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇବେନି। ଶିକ୍ଷା ଷ୍ଟୁଡେଣ୍ଟ ମାନେ ତାଙ୍କର ପଢ଼ା ପ୍ରତି ଧ୍ୟାନ ରଖିବେ। ପୁରୁଣା ଶତ୍ରୁତା ବଢ଼ିପାରେ, ଲିଗାଲ ସମସ୍ୟା ଦେଖାଦେଇପାରେ, ମାନସିକ କଷ୍ଟ, ଡିଷ୍ଟର୍ବାନ୍ସ ବହୁତ ବଢ଼ିବ। ବିଶେଷ ଭାବରେ ଗୋଟେ ପରିଶ୍ରମ ପାଇଁ ବହୁତ ଅଧିକ ପରିଶ୍ରମ କରିବାକୁ ଆଜି ପଡ଼ିପାରେ। ପରିଶ୍ରମର ଜିନିଷଟା ଆଜି ରହିବନି ସ୍ଥିର ଭାବରେ, ବହୁତ ପରିଶ୍ରମ କଷ୍ଟ କିଛି ରହିଛି। ମନ ଭିତରକୁ ବିଭିନ୍ନ ପ୍ରକାରର ଚିନ୍ତା ଆସିବ, ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ।
ଆଜି ଯଦି ହସ୍ପିଟାଲ ଯାଉଛନ୍ତି, ଆପଣଙ୍କୁ ବହୁତ ଭୟ ଲାଗିବ ତା ଭିତରେ, ଆଜି ହସ୍ପିଟାଲ କ'ଣ ହେବ, ବହୁତ ଚିନ୍ତା ପୁରା କରିବେ ଆଜି। ତେଣୁ ଚିନ୍ତା ବିଲକୁଲ ବି କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଚିନ୍ତା କଲେ କ'ଣ ଘଟଣାଟା କମିଯିବ କି? ତ ଚିନ୍ତା ମୁକ୍ତ ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, କେତେ ଯେ ଖୁସି ଆଜି ଆସିବ ତାର କିଛି ଠିକ ଠିକଣା ନାହିଁ। ଭରପୁର ଖୁସି ଆସିବ ଆଜି ଆପଣଙ୍କୁ, ମାନେ ଆପଣଙ୍କ ପାଇଁ ଅନ୍ୟମାନଙ୍କ ସାଙ୍ଗରେ ଅନ୍ୟମାନଙ୍କ ଭିତରେ ଲଢ଼େଇ ଆପଣଙ୍କ ପାଇଁ ହୋଇଯିବ। ମାନେ କିଏ ଆପଣଙ୍କୁ ବହୁତ ପ୍ରଶଂସା କରିବ ତ ଆଉ କିଏ ସହିପାରିବନି, ଆପଣଙ୍କୁ ଆଜି କିଏ ଆପଣଙ୍କ ସହିତ କଥା ହେବ ତ ଆଉ କିଏ ସହିପାରିବନି। ତେଣୁ ଦେଖି ଚାହିଁ କଥା ହେଉଥିବେ, ଆଜି ଆପଣଙ୍କ ପାଇଁ ଅନ୍ୟମାନଙ୍କ ଭିତରେ ଲଢ଼େଇ ହେଇଯିବ। ଲଭ୍ ଲାଇଫ୍ ଆଜି ବହୁତ ଭଲ ଅଛି, ବହୁତ ଜଣଙ୍କ ଭଲ ପାଇବା ଆଜି ଆପଣଙ୍କୁ ମିଳିବ, ଘରୁ ମିଳିବ, ଅଫିସରେ ମିଳିବ, ପବ୍ଲିକରୁ ମିଳିବ। ଯିଏ ଯେଉଁଠି ଯେଉଁ ପାର୍ଟରେ ଅଛନ୍ତି ତାଙ୍କୁ ସେ ଜାଗାରେ ଆଜି କେବଳ ଭଲ ପାଇବା ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ଉପହାର ମିଳିବ, ଭଲ ଖାଦ୍ୟ ଆଜି ମିଳିବ, ମୁଭି ଯାଇପାରନ୍ତି, ମନ ପୁରା ଆନନ୍ଦ ଉଲ୍ଲାସ ରହିବ। ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ଲାଇଫ୍ ହେଲା, ଆପଣଙ୍କର ଶିକ୍ଷା, ଆପଣ ଯେଉଁ ଜାଗାକୁ ଯିବେ ସବୁ ଗୁଡ଼ା ଆଜି ଆପଣଙ୍କ ପାଇଁ ଯେମିତି ଭଲ ଅଛି। କେହି ଆଜି ଆପଣଙ୍କୁ କିଛି ବି ପ୍ରୋବ୍ଲେମରେ ପକେଇ ପାରିବେ ନାହିଁ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଘରକୁ ସୁନ୍ଦର ସଜେଇବେ, ନିଜର ଲାଇଫଷ୍ଟାଇଲକୁ ଆଜି ଚେଞ୍ଜ କରିବାକୁ ଚାହିଁବେ, କିଛି ଗୋଟେ ଅପରଚ୍ୟୁନିଟି ତ ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ବହୁତ ଟ୍ରାଭେଲ କରିବେ, ଏତେ ଟ୍ରାଭେଲ କରିବେ କି ଆପଣ ହାଲିଆତ ହେଇଯିବେ, ଥକା ଲାଗିବ ଆପଣଙ୍କୁ। କିନ୍ତୁ ଯାତ୍ରାରେ ଖାଦ୍ୟ ଆଜି ଆପଣଙ୍କୁ ଭଲ ମିଳିବ, କିନ୍ତୁ ଟାୟାର୍ଡ ଫିଲ୍ କରିବେ। କିଛି ବ୍ୟକ୍ତିଙ୍କୁ ଆପଣ ସପୋର୍ଟ ଦେବେ, ତାଙ୍କ ସହିତ ଠିକ୍ ଅଛି, ଆଉ କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସପୋର୍ଟ ଠିକ୍ ରହିବନି, ମାନେ ଆପଣ ଚାହିଁବେନି ସେ ଯାଆନ୍ତୁ ବୋଲି, କିଛି ମିକ୍ସ ରହିବ ଏମିତି, ମାନେ କିଛି ଭଲ କିଛି ଖରାପ ରହିବ। ମାଙ୍କୁ ନେଇ ଆଜି ଆପଣ ବହୁତ ଚିନ୍ତା ରହିବେ। ହୁଏତ ମାଙ୍କୁ ଯଦି ସମୟ ନ ଦେଇପାରିଲେ ସେଥିପାଇଁ ଚିନ୍ତା ହେଇପାରେ, ବା କିଛି ଗୋଟେ କଥାର ତାଳମେଳ ରହିବନି ମାଙ୍କ ସହିତ, ସେଇଟା ହେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଗୋଟେ, ମାଙ୍କୁ ନେଇ କିଛି ଗୋଟେ ଚିନ୍ତା ମନ ଭିତରେ ଆଜି ରହିବ। ଯେଉଁମାନେ ଆର୍ମିରେ, ଏୟାରଫୋର୍ସ, ଯେଉଁମାନେ ବିଶେଷ ଭାବରେ ଦେଶ ପାଇଁ ବର୍ଡ଼ରରେ ଜବ୍ କରୁଛନ୍ତି, ଟିକେ ରହିବ ସମସ୍ୟା, ଦେଖି ଚାହିଁକି କାର୍ଯ୍ୟ କରିବେ। କୌଣସି ଜାଗାକୁ ଯିବା ପୂର୍ବରୁ ବା କାହା ସହିତ ଭେଟିବା ପୂର୍ବରୁ ସୁନ୍ଦର ଭାବରେ ସେ ଜାଗା, ସେ ବ୍ୟକ୍ତିକୁ ଦେଖି ଚାହିଁକି ଯାତ୍ରା କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ସିନିୟର ଯେମିତି ପୁରା ନଜରରେ ରଖିଛନ୍ତି, କୌଣସି ବ୍ୟକ୍ତିଙ୍କର ନଜରରେ CCTV କ୍ୟାମେରାରେ ଆପଣ ଆବଦ୍ଧ, ସେମିତି ଦିନ ଆଜି ଆପଣଙ୍କ ପାଇଁ। ତେଣୁ କାର୍ଯ୍ୟ କରିବା ସମୟରେ ଦେଖି ଚାହିଁ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷର କାର୍ଯ୍ୟ କରୁଛନ୍ତି, କରେଣ୍ଟ କୌଣସି ଜାଗାରେ ପାଇପ୍ ଲାଇନ୍ର କାର୍ଯ୍ୟ ହେଲା, ଯେଉଁ ଜାଗାରେ ସବୁ କରେଣ୍ଟ ଅଛି ନା, କରେଣ୍ଟର ଯେଉଁ ପାଇପ୍ ଲାଗିଛି, ଆପଣ କୌଣସି ଜାଗାରେ ଏସିର କାର୍ଯ୍ୟ କରୁଛନ୍ତି, ଆପଣ ଟ୍ରାନ୍ସଫର୍ମର ବସାଉଛନ୍ତି, ସେସବୁ କାର୍ଯ୍ୟ କଲାବେଳେ ଟିକେ ସାବଧାନ ସହିତ ଆଜି କାର୍ଯ୍ୟ କରିବେ। ଆଜି ବିଲକୁଲ ବି ବେଶୀ ଯାତ୍ରା କରିବେନି, ପାଦଚଲା ରାସ୍ତା ପାଖାପାଖି ଜାଗାକୁ ଯାତ୍ରା ଆବଶ୍ୟକ ଅଛି ଯିବେ, ବେଶୀ କିଛି ବୁଲାବୁଲି କରିବେନି, ବେଶୀ ଫୋନରେ ଆଜି କଥା ହେବେନି, ସମସ୍ୟା ରହିଛି, ବହୁତ ଫୋନରେ ଆଜି କଥା ହେବେନି। ଫୋନକୁ ନେଇ କିଛି ସମସ୍ୟା ହେଇପାରେ, ପଡ଼ୋଶୀ ବିବାଦ ଦେଖା ଦେଇପାରେ, କଲିଗମାନଙ୍କ ସହିତ କିଛି ସମସ୍ୟା, ଯାତ୍ରା କଷ୍ଟ, ଏବଂ ତା ସହିତ ଗାଡ଼ି ସପୋଜ କେଉଁଠି ଜାଗାରେ ଆପଣଙ୍କର ଲାଗିଗଲା, ଅଜଣା ବ୍ୟକ୍ତିଙ୍କ ସହିତ ସମସ୍ୟା, ତ ସେଥିପ୍ରତି ଆପଣ ଆଜି ଘରୁ ବାହାରିଲେ ତ କାର୍ଯ୍ୟରେ ବାହାରିବେ, ନିଜର ଯାହା ଡ୍ୟୁଟି ଅଛି ତାରି ଉପରେ ଫୋକସ୍ କରିବେ। କର୍ମକ୍ଷେତ୍ରରେ କିଛି ବାଧା ରହିଛି, ଗୁରୁଜନଙ୍କ ସହିତ ଯେମିତି ମତଭେଦ ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଭାତୃ ବିବାଦ ଦେଖା ଦେଇପାରେ, କୌଣସି ଏକ ପୁରୁଣା, ବହୁତ ପୁରୁଣା କଥାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଦିନ କିଛି ପରିବର୍ତ୍ତନ ଆଣିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ବ୍ୟାଙ୍କ ଯିବେ, ଟଙ୍କା ଆପଣଙ୍କର ଡିପୋଜିଟ୍ ହେବ, ଲିକ୍ୱିଡ଼ କ୍ୟାସ୍ ଆସିବ, କିନ୍ତୁ ଖାଦ୍ୟର କଷ୍ଟ ରହିଛି, ପରିବାରର କିଛି ସମସ୍ୟା ଦେଖାଦେବ, ସନ୍ତାନମାନଙ୍କୁ ନେଇ କିଛି କଷ୍ଟ। ଆଜି ଯେତେ କାର୍ଯ୍ୟ କଲେ ବି କେହି କେହି ଆପଣଙ୍କୁ ଆଜି ସେଇ ପ୍ରଶଂସା କରିବେନି। ଆପଣଙ୍କର ଏଫର୍ଟ ବହୁତ ଥିବ, କିନ୍ତୁ ପ୍ରଶଂସା ଆଜି ଆପଣଙ୍କୁ ଆସିବନି। ଯେତେ ଯାହା କଲେ ବି ଆଜି ତାକୁ ନେଇ ମନ ଭିତରେ କିଛି କଷ୍ଟ ଆସିବ, କଷ୍ଟ କରନ୍ତୁନି, ସମୟ ଅନୁସାରେ ସବୁ ଠିକ୍ ହେଇଯିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ଉନ୍ନତି ରହିଛି। କେବଳ ପରିବାର ଭିତରେ କିଛି ଅସନ୍ତୋଷ ନ ବଢ଼େ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।